ଆରେ ଏଠି ଦେଖ, ମାନି ଆଉ ସେ ଅପା ସାଙ୍ଗରେ ବାପା କେମିତି ଏନ୍ଜୟ କରୁଛନ୍ତି, କେତେ ଖୁସିରେ ଅଛନ୍ତି ସିଏ। ଦେଖ ଦେଖ, ଆସ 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 ଆସ। ଦେଖୁଛ ତ ଆକାଂକ୍ଷା, ବାପା କେମିତି ସେ ମାନି ଆଉ ଅପା ସହିତ ଏକଦମ ମସଗୁଲ ଅଛନ୍ତି, ଦେଖୁଛ ତ? ଆଉ ମୁଁ ଯେତିକି ଜାଣିଛି, ଅର୍ଜୁନ ବାବୁଙ୍କର ଅଧା ଜୀବନ ତ ବାପାଙ୍କ ପାଖରେ। ଥରେ ଭାବ, ଭାବ ଥରେ, ଯଦି ଆମେ ବାପାଙ୍କର କିଛି କ୍ଷତି କରେଇଦେବା ଅପା ଦ୍ୱାରା, ତାହେଲେ କ'ଣ ହବ? ଥରେ ଚିନ୍ତା କର, ଅର୍ଜୁନ ବାବୁ ଅପାର କି କି ଅବସ୍ଥା ନ କରିବେ, ନାଇଁ?
ଆଇଡ଼ିଆଟା ଏତେ ମନ୍ଦ ନୁହେଁ ନେହା। Good, very good. ଆମ ମିଶନର ପ୍ରଥମ ଚାଲଟା ତମେ ବେଶ ଭଲ ଭାବରେ ଚଲେଇଲ ନେହା। ସୋ let's proceed. ଚାଲ ଜଲ୍ଦି ଆସ।
ଚାଲ।
ଦଲି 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 ଦଲି। ଧରି ପାରିବିନି କଣ? ମୁଁ ତ ଧରିଦେବି ଏବେ, ସାଙ୍ଗେ ସାଙ୍ଗେ ଧରିଦେବି, ସାଙ୍ଗେ ସାଙ୍ଗେ ଧରିବି, ଧରିବି, ଧରିବି। ମାନିକୁ ଏବେ ମୁଁ ଧରିଦେବି। ହେଇ ହେଇ, ଧରିଦେବି ତ, ଧରିଦେବି ମୁଁ ଏବେ ସାଙ୍ଗେ ସାଙ୍ଗେ ଧରିଦେବି। ହଉ ହେଲା, ମୁଁ ଧରି ପାରିଲିନି, ହେଲା। ଆଉ ମୁଁ ଖେଳି ପାରିବିନି, ମୁଁ ଥକି ଗଲିଣି। ତୁ ବି ଥକି ପଡ଼ିଲୁନି ଆଉ ଜେଜେ ବି ଥକି ଗଲେଣି। ଏବେ ଆମେ ଭିତରକୁ ଯିବା। ଯିବା ବାବା।
ଶୁଣ, ଜୁସ୍ରେ ମୁଁ ଅଲରେଡ଼ି ସେ ମେଡ଼ିସିନର ଓଭରଡୋଜ୍ ମିଶାଇ ଦେଇଛି। ୟା ପରେ ଆଗକୁ କ'ଣ କରାହେବ ସେ କଥା ତମକୁ ବେଶ ଭଲ ଭାବରେ ଜଣା। ନେହା, ସେମାନେ ବୋଧେ ଆସିଗଲେଣି। ତମେ ରେଡ଼ି ତ? Good, all the best.
ଜେଜେ, ଆଜି ବହୁତ ମଜା ହେଲା ନା? ଆମେ ସେମିତି ସବୁବେଳେ ମଜା କରୁଥିବା।
ସେମିତି ସବୁବେଳେ ମଜା କରୁଥିବା ଆଉ ପାଠ ପଢିବାନି। ମତେ ତ ହଇରାଣ କରୁଛୁ କରୁଛୁ, ତା ସାଙ୍ଗରେ ଜେଜେଙ୍କୁ ବି ହଇରାଣ କରୁଛୁ। ହଉ, ଆଉ ବେଶୀ ବକ୍ ବକ୍ ହନି, ଯା ତୋ ରୁମ୍ରେ ଫ୍ରେଶ୍ ହେଇଯିବୁ। ମୁଁ ଟିକେ ଜେଜେଙ୍କୁ ତାଙ୍କ ରୁମ୍ରେ ଶୋଇ ଦେଇ ଯାଉଛି, ବୁଝିଲୁ?
ଅପା, ଜୁସ୍। ତୁ ବାପାଙ୍କୁ ନେଇକି ରୁମ୍କୁ ଯାଉଛୁ କି?
ହଁ।
ଭଲ ହେଲା। ପ୍ଲିଜ୍ ମୋର ଗୋଟେ ଛୋଟିଆ କାମଟେ କରିଦେବୁ? ଆକ୍ଚୁଆଲି ବାପାଙ୍କର ନା ମେଡ଼ିସିନ ଖାଇବା ସମୟ ହେଇଗଲାଣି, ଆଉ ମୋ ହାତ ତ ଦେଖୁଛୁ। ମୁଁ ଜୁସ୍ ବନେଇ ଦେଇଛି। ତୁ ଗୋଟେ କାମ କର, ତୁ ଜୁସ୍ଟା ତାଙ୍କ ରୁମ୍କୁ ନେଇକି ଯା, ଆଉ ସେଠି ମେଡ଼ିସିନଟା ବି ଅଛି, ତାଙ୍କୁ ଦେଇଦେବୁ, ଆଉ ଜୁସ୍ଟା ବି ପିଆଇଦେବୁ। ବାପାଙ୍କର ମେଡ଼ିସିନଟା ତାଙ୍କ ବେଡ୍ ସାଇଡ଼୍ରେ ଅଛି, ସେଇଟା ଟିକେ ଦେଇଦେବୁ। ହଁ, ପ୍ଲିଜ୍ କରିଦେ।
ଠିକ୍ ଅଛି। ମାନେ ବାବା, ଟିକେ ଏଇଟା ଧରିଲୁ, ଜେଜେଙ୍କ ରୁମ୍ରେ ଦେଇ ଦେଇ ଆସିବୁ।
ଆଉ ପୁଣି ଥରେ ସେ ଔଷଧ ଖାଇଲେ ମୋ ଦେହଟା ପୁଣି ବିଗିଡ଼ିଯିବ। ନା, ମୋଟେ ଖାଇବିନି। ଆରେ କେହି ହେଲେ ତ ମାନିନୀକୁ ବୁଝାଅ, ସେଗୁଡ଼ାକ ଔଷଧ ନୁହଁ, ବିଷ।
ଚାଲ ମାମା।
ଧୀରେ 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 ଧୀରେ, ବାସ୍। ବାବା, ଏବେ ଆପଣଙ୍କର ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି। କୋଉଠି ରହିଲା ଆପଣଙ୍କ ମେଡ଼ିସିନ? ହଁ, ନେହା କହିଥିଲା ଏଇଠି ଅଛି।
ଏଇ ମେଡିସିନଟା ଭୁଲ ମେଡିସିନ ରେ ମା। ତୁ ମତେ ଏଇଟା ଦେ ନା। ରାଜଲକ୍ଷ୍ମୀ ସବୁଦିନ ମତେ ଏଇ ଭୁଲ ମେଡିସିନ ହିଁ ଦେଇ ଆସୁଛନ୍ତି। ତୁ ଏସବୁ ବିଷୟରେ କିଛି ବି ଜାଣିନୁ ରେ ମା। ବହୁତ କଥା ତତେ ଏବେ ବି ଅଜଣା ହେଇକି ରହିଛି ରେ ମା, ଅଛପା ହେଇକି ରହିଛି।
ଏଇ ନିଅନ୍ତୁ ବାବା ମେଡ଼ିସିନ। କ'ଣ ହେଲା ବାବା, ଆପଣ ଛୋଟ ପିଲା ଭଳିଆ କାହିଁ ହେଉଛନ୍ତି? ମେଡ଼ିସିନ ନ ଖାଇଲେ ଆପଣଙ୍କ ଦେହ କେମିତି ଭଲ ହେବ କହିଲେ? ଜିଦ୍ଦି କରନ୍ତୁନି ବାବା। ଦେଖନ୍ତୁ, ଏ ମେଡ଼ିସିନ ଖାଇଲା ପରେ ଆପଣଙ୍କୁ ବହୁତ ଭଲ ଫିଲ୍ ହେବ, ଆପଣଙ୍କ ଦେହ ପୁରା ଭଲ ହେଇଯିବ। ଆଁ କରନ୍ତୁ ବାବା। ବାବା ପ୍ଲିଜ୍, ବାବା ପ୍ଲିଜ୍, ମୋ ପାଇଁ। ହଁ, ପାଣି ପିଇ ଦିଅନ୍ତୁ ବାବା। ଦେଖିଆ, ଏବେ ଆପଣ ଟିକେ ଜୁସ୍ ପିଇ ଦିଅନ୍ତୁ।
ମାନିନୀଙ୍କୁ ଲାଗୁଥିବ କି ସେ ବାବାଙ୍କୁ ଗୋଟିଏ ମାତ୍ର ପିଲ୍ ଖୁଆଇଛନ୍ତି। କେତେ ବୋକି ସେ। ତାଙ୍କୁ କ'ଣ ଜଣା ଯେ ସେ ବାବାଙ୍କୁ ଜୁସ୍ ପିଏଇ କେତେ ପିଲ୍ର ଓଭରଡୋଜ୍ ନିଜ ହାତରେ ସେ ଦେଇ ଦେଇଛନ୍ତି, ଯାହାର ଭୟାନକ ପରିଣାମ ସେ ଆଉ କିଛି ସମୟ ପରେ ନିଜ ଆଖିରେ ଦେଖିବେ।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି।
ଆଜି ତୋର ଆଉ ତ୍ରାହି ନାହିଁ ଅପା। ଏମିତି ତୁ ଆଜି ଫସିବୁ କି କେହି ବି ତୋତେ ରକ୍ଷା କରିପାରିବେନି। ଆଉ ସମସ୍ତଙ୍କ ନଜରରେ ତୁ କେମିତି ତଳକୁ ଖସିବୁ ସେ ବନ୍ଦୋବସ୍ତ ମୁଁ ନିଶ୍ଚୟ କରିବି।
ହଉ, ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଦେଖେ ମାନି ସିଆଡ଼େ କ'ଣ କରୁଛି।
ଏଇ ଇଏ ମାନିନୀ ମାରେ, ମୁଁ ଗୋଟେ କଥା ତୁମକୁ କହିବି, ମୋତେ ଟିକେ ସାହାଯ୍ୟ କରିବ?
କ'ଣ କହୁନାହାନ୍ତି ମାଇଁ?
ନାଇଁ, କଥା କ'ଣ କି, ତରକାରୀଟା ଯଦି ଏଇନା ଛାଡ଼ି ଦେଇକି ଯିବି ତାହେଲେ ପୁରା ତା ତଳଟା ଲାଗିଯିବ, ପୁରା ତରକାରୀଟା ଖରାପ ହେଇଯିବ। ସେଠି ଅର୍ଜୁନ ବାବା ଆସିକି ଥକିକି ବସିଲେଣି, ଗିଲାସ ଖଣ୍ଡେ ପାଣି ନେଇକି ଦେଇ ଆଇଲ।
ମାଇଁ, ମୁଁ
ଆରେ କ'ଣ ମୁଁ ହଉଛ ମ, ଯାଉନ। ଲୋକଟା ହାଲିଆ ହେଇକି ଆସିକି ବସିଛି, ତମେ ଗିଲାସ ପାଣି ଦେଇପାରିବନି? ତମେ ଯା, ମୁଁ କହୁଛି। ଆରେ ଯାଉନ, ମୁଁ ପୁରା କହୁଛି, ଯା ଯା। ଓହୋ, ଆহ।
ଏ ମାଇଁ ହେଉଛନ୍ତି ନାଟର ଗୋବର୍ଦ୍ଧନ, ସେଇ ହିଁ ଅପାକୁ ଉସ୍କଉଛନ୍ତି। ହଁ।
ଆକାଂକ୍ଷା, ଆକାଂକ୍ଷା,
କଥା କ'ଣ, ଆଜି ହଠାତ୍ ଅପା ଆଗରେ ଅର୍ଜୁନ ବାବୁ ଆକାଂକ୍ଷାକୁ ଏମିତି କାହିଁ ଡାକୁଛନ୍ତି? ଗଙ୍ଗା ଆଉ ଓଲଟା କହିବା ଆରମ୍ଭ କରିଦେଇନି ତ? ଆରେ ବା, ଆଜି କାନ କ'ଣ ନ ଶୁଣିଲା ମ।
ଆକାଂକ୍ଷା,
କ'ଣ ହେଲା ଅର୍ଜୁନ?
ମୋ ପାଇଁ ପାଣି ଗ୍ଲାସଟା ଆଣିଲ।
ସାଙ୍ଗେ ସାଙ୍ଗେ ଆଣୁଛି। ନିଅ।
ଏ ଅର୍ଜୁନ, ଏ ସୂର୍ଯ୍ୟବାବୁଙ୍କ ରୁମକୁ ଆସିଲ। ଆରେ ତାଙ୍କର କ'ଣ ଗୋଟେ ହେଇଯାଇଛି ମ, ପାଟିରୁ ଖାଲି ଫେଣ ଫେଣ ବାହାରୁଛି। ଆସ, ଜଲ୍ଦି ଆସ।
ବାପା, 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 ବାବା, ବାବା, ଉଠ ବାବା, ବାବା ଉଠ ବାବା, ବାବା, ବାବା କଥା କୁହ ବାବା, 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 ତମର କ'ଣ ହେଲା ବାବା? ବାବା, ବାବା, ବାବା,
ମୁଁ ଡିନର ପାଇଁ ସୂର୍ଯ୍ୟବାବୁଙ୍କୁ ନେବାକୁ ଆସିଥିଲି, ଏଠି ଦେଖିଲା ବେଳକୁ ଏ ଅବସ୍ଥା। ଆଉ କିଛି ବି ହଲଚଲ ନାହିଁ, କିଛି ନାହିଁ। ସେଇଥିପାଇଁ ଅର୍ଜୁନ ତମକୁ ମୁଁ ଡାକିବାକୁ ଗଲି।
ବାବା, ବାବା, ମାମୁଁ, ସକାଳେ ତ ବାବାଙ୍କ ଦେହ ବେଶ ଠିକଠାକ ଥିଲା, ହେଲେ ହଠାତ୍ ଏମିତି କ'ଣ ହେଲା? ବାବା, ବାବା।
ହଁ, ଆଜି ସନ୍ଧ୍ୟାବେଳେ ବି ତ ବାବା ଏକଦମ ଠିକ୍ ଥିଲେ ନା? ଇନଫ୍ୟାକ୍ଟ ମାନି ଆଉ ଅପା ସାଙ୍ଗରେ ତ ବାବା ତଳେ ଗାର୍ଡେନରେ ବି କାଫି ସମୟ ବିତେଇଥିଲେ ଆଜି ଦିନବେଳେ। ମାନି ଆଉ ଅପା ଖେଳୁଥିଲେ ଆଉ ବାବା ସେସବୁ ଦେଖି ବହୁତ ଏନ୍ଜୟ ବି କରୁଥିଲେ।
ଆଚ୍ଛା ନେହା, ମୁଁ ତମକୁ ଆଜି ଯେଉଁ ବାବାଙ୍କୁ ମେଡ଼ିସିନ ଦେବା ପାଇଁ କହିଥିଲି, ତମେ ବାବାଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେଇଥିଲ ନା?
ନା।
ମାନେ ସେଇଆ ନଥିଲା, ମୋ କହିବା ମାନେଟା ଥିଲା କି ବାବାଙ୍କୁ ଠିକ୍ ସମୟରେ ମେଡିସିନ ଦିଆହେଇଛି ଯେ, କିନ୍ତୁ ମୁଁ ସେଇଟା ଦେଇନି। ଆଜି ବାବାଙ୍କ ମେଡିସିନ ଅପା ଦେଇଛି।
ହଁ, ମୁଁ ତ ସେଇ ମେଡ଼ିସିନଟା ଦେଇଥିଲି, ସେ ମେଡ଼ିସିନ ସେଇଠି ଅଛି।
ଇଏ ତମେ କୋଉ ମେଡିସିନ ଦେଇଦେଲ ମାନିନୀ? ଏଇଟା ତ ବାବାଙ୍କ ମେଡିସିନ ନୁହେଁ। ତମେ ବାବାଙ୍କୁ ଭୁଲ ମେଡିସିନ ଦେଇଦେଇଛ, ଯାହାଫଳରେ ବାବାଙ୍କର ଏମିତି ଅବସ୍ଥା ହେଇଛି।
ମୁଁ ତ ଏଇଠି ଯେଉଁ ମେଡ଼ିସିନ ଥିଲା ସେଇ ମେଡ଼ିସିନ ହିଁ ଦେଇଛି ବାସ୍।
ହେଲେ ବାବାଙ୍କୁ ତ ସବୁଦିନ ମେଡ଼ିସିନ ସାନମା ଦିଅନ୍ତି, ସେ କାହାନ୍ତି? ମାମୁଁ, ତମ ସାନ ମାମୁଁ ଡାକ, ସେଇ କହିପାରିବେ ଏ ମେଡ଼ିସିନଟା ଠିକ୍ ନା ଭୁଲ। ପ୍ଲିଜ୍ ତମେ ଡାକ।
ରାଜଲକ୍ଷ୍ମୀ, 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 ରାଜଲକ୍ଷ୍ମୀ।
କ'ଣ ହେଲା? କାହିଁ ଚିତ୍କାର କରୁଛ? ହଁ, ୟାଙ୍କର କ'ଣ ହେଲା?
ଏ ମେଡ଼ିସିନ ଆପଣ ଆଣିଥିଲେ?
କ'ଣ ହେଲା? କାହିଁ ଚିତ୍କାର କରୁଛ?
ଏ ମେଡ଼ିସିନ ଆପଣ ଆଣିଥିଲେ? ମୁଁ ପଚାରୁଛି, ଏ ମେଡ଼ିସିନ ଆପଣ କ'ଣ ସବୁଦିନ ବାବାଙ୍କୁ ଦିଅନ୍ତି?
ଅର୍ଜୁନକୁ ବୋଧେ ଜଣା ପଡ଼ିଗଲାଣି ଯେ ମୁଁ ସୂର୍ଯ୍ୟକୁ ଭୁଲ ମେଡ଼ିସିନ ଦେଇ ପାରାଲାଇଜ୍ଡ କରିକି ରଖିବା ପାଇଁ ଚାହୁଁଥିଲି ବୋଲି। ଶିଟ୍। ହେଲେ ମୁଁ ତା ଆଗରେ ଏକଥା କେବେ ବି ସ୍ୱୀକାର କରିବିନି, କାହିଁକିନା ନିଜ ଉପରକୁ ଏବେ କଥାଟା ନେଇଗଲେ ବହୁତ ଅସୁବିଧା ହେଇଯିବ।
ସାନମା, ମୁଁ ଆପଣଙ୍କୁ କ'ଣ ପଚାରୁଛି, ଏ ମେଡ଼ିସିନ ଆପଣ ବାବାଙ୍କୁ ଦିଅନ୍ତି?
ନା, ଏ ମେଡ଼ିସିନ କାଇଁ ନାଇଁ ତ, ମୁଁ ତ କେବେ ତାଙ୍କୁ ଏ ମେଡ଼ିସିନ ଦେଇନି।
ହଁ ଅର୍ଜୁନ, ମାମା ତ ବାବାଙ୍କୁ ଅନ୍ୟ ମେଡିସିନ ଦିଅନ୍ତି। ହଁ, ମୋର ଗୋଟେ କଥା ମନେ ପଡ଼ିଲା। ଆଜି ସକାଳେ ଗୋଟେ ମେଡିସିନ ବକ୍ସ ଗୋଟେ କେମିଷ୍ଟ ସପ୍ରୁ ଆସିଥିଲା। ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମେଡ଼ିସିନ ତ ମୁଁ ମଗେଇଥିଲି, ହେଲେ ମୁଁ ସେ କେମିଷ୍ଟକୁ ବାରମ୍ବାର କହିଥିଲି ଯେ ମୁଁ ଘରେ ଥିଲାବେଳେ ସେ ଯେମିତି ମେଡ଼ିସିନ ନେଇକି ଆସିବ, ଆଉ କେବଳ ମୋରି ହାତରେ ହିଁ ଦେବ। ଯଦି ଏବେ ସମସ୍ତେ ସେ ମେଡ଼ିସିନ ବକ୍ସ ଉପରେ ଲେଖା ହେଇଥିବା ମୋ ନାଁଟାକୁ ଦେଖିନେବେ, ତାହେଲେ ତ ଅର୍ଜୁନ ମୋତେ ଆଜି କେବେ ବି ଛାଡ଼ିବନି। ଓ ମାଇ ଗଡ୍,